ପବିତ୍ର ଇଦ୍ଉଲ୍ ଫିତର ପର୍ବ ପାଳିତ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦମାନଙ୍କରେ ମୁସଲିମ ଭାଇ ଓ ଭଉଣୀମାନେ ସେମାନଙ୍କ ପବିତ୍ର ଇଦ୍ଉଲ୍ ଫିତର ପର୍ବ ପାଳିତ ହୋଇଯାଇଛି। ଏକ ମାସ ଧରି ମୁସଲିମ ଭାଇ ଭଉଣୀମାନେ ନିଷ୍ଠାର ସହ ରୋଜା ବା ଉପବାସ ପାଳନ କରି ମସଜିଦମାନଙ୍କରେ ସ୍ୱତନ୍ତ୍ର ନମାଜ ପାଠ କରି ଭାଇଚାରାକୁ ବଜାୟ ରଖିବା ସହ ଛାତିକୁ ଛାତି ମିଶାଇ ଇଦ୍ ମୁବାରକ ପାଳନ କରିଛନ୍ତି। ଏହି ପର୍ବ ପାଳନ ଦ୍ୱାରା ସମାଜରେ ସ୍ନେହ, ସୌହାର୍ଦ୍ଦ୍ୟ ଓ ଭାଇଚାରା ଆଣିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମୁସଲିମ ଭାଇମାନେ ଏ ପର୍ବକୁ ପାଳନ କରି ଘୃଣା, ଦ୍ୱେଷ ଓ ମନୋମାଳିନ୍ୟକୁ ଭୁଲି ହିନ୍ଦୁ ଭାଇମାନଙ୍କୁ ବି ଆଲିଙ୍ଗନ କରିବାରେ ପଛାଇ ନାହାନ୍ତି। ଏହି ଇଦ୍ ପର୍ବରେ କୁନି କୁନି ପିଲାମାନେ ରଙ୍ଗ ବେରଙ୍ଗର ନୂତନ ପୋଷାକମାନ ପିନ୍ଧି ନମାଜ ପଢ଼ିବାକୁ ଯାଇଥାନ୍ତି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ଅଞ୍ଚଳରେ ଏହାର ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏହି ଭାଇଚାରା ପର୍ବକୁ ସେମାନେ ଖୁବ୍ ହସଖୁସିରେ ପାଳନ କରି ପଡ଼ୋଶୀମାନଙ୍କୁ ମିଠା, ସିମେଇ, କାଜୁ, ପେସ୍ତା ବାଦାମ ଓ କିସମିସ୍ ଖାଇବାକୁ ଦେଇ ନିଜ ପର୍ବର ମଜା ଉଠାଇଥାନ୍ତି। ସାଇ ଭାଇରେ ଯେଉଁ ବିବାଦ ଥିଲେ ବି ଏହି ପର୍ବ ପୁଣି ସେମାନଙ୍କୁ ଏକଜୁଟ କରାଇବାରେ ସହାୟକ ହୋଇଥାଏ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
अस्सलाम वालेकुम रहमतुल्लाहि व बरकातुहू। एक महीना रोज़े के बाद, रमज़ान मुबारक गुज़रने के बाद अल्लाह ताला ने हम लोगों को ईद जैसा दिन नवाजा है और हम लोग ईद की नमाज़ बाजमात अदा किए पैकुल लाल मोहम्मद मोहल्ला मस्जिद में। हमारे दोस्तों लोग हैं, सब अहबाब हैं, सब खुशी मना रहे हैं, घूम रहे हैं। आज ये ईद और ये रमज़ान जो है हमें एक पैगाम देता है कि मुल्क में अमन और शांति कैसा रहे। हमारे दोस्तों लोग भी ये पैगाम देते हैं, एक दूसरे से मिलजुल के कैसे रहें। और हमारे लाल मोहम्मद मोहल्ला मस्जिद में अल्हम्दुलिल्लाह बाजमात नमाज ईद उल फ़ितर अदा की गई।
ଜଗତସିଂହପୁର।
ଆପଣ ଇଦ୍ ପର୍ବ କେତେ ହସ ଖୁସିରେ ପାଳନ କରିଛନ୍ତି?
ଭଗବାନଙ୍କ ଆଶୀର୍ବାଦ ଇଦ୍ ପର୍ବ ବହୁତ ଶାନ୍ତି ଶୃଙ୍ଖଳା ସହିତ, ହସ ଖୁସି ସହିତ ଆମେ ପାଳନ କଲୁ। ଏ ପର୍ବଟା ଭାଇଚାରା ଏବଂ ମୈତ୍ରୀ ଆଉ ବନ୍ଧୁ ମିଳନର ପର୍ବ। ଏଥିରେ ଆମର ଯେଉଁମାନେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବମାନେ ସମସ୍ତେ ଆସନ୍ତି, ମିଳନ କରନ୍ତି। ଆମେ ଏକ ଦୁସରାକୁ ବେକ ଗଲେ ସେ ଗଲା ମିଲେକି ଯେଉଁଟା ଆମେ ମୁବାରକବାଦ ଦଉ, ଇଦ୍ର ମୁବାରକବାଦ ଦଉ। ଆମର ଏଥିରେ ହିନ୍ଦୁ ମୁସଲିମ, ଆମେ ଏ ପଞ୍ଚାୟତଟା ଗୋଟେ ମୁସଲିମ ବହୁଳ ପଞ୍ଚାୟତ ହେବା ସତ୍ତ୍ୱେ ବି ଆପଣ ଜାଣିପାରିବେନି ଆମ ସାଙ୍ଗରେ କିଏ ହିନ୍ଦୁ ପିଲା ଅଛନ୍ତି, କିଏ ମୁସଲିମ ପିଲା ଅଛନ୍ତି। ଭଗବାନ ଦୟାରୁ ଆମେ ବହୁତ ଖୁସିରେ ପାଳନ କରୁଛୁ। ନିଜ ଭିତରେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ଅବସ୍ଥାରେ ପାଳନ କରୁଛୁ। ଏଇଟା ଗୋଟେ ପରମ୍ପରା ଅଛି ଆମ ପଞ୍ଚାୟତର ଏବଂ ଏଇ ପରମ୍ପରା ବହୁତ ମାନେ ଇସଲାମ ଧର୍ମରୁ ଆସିଛି। ଆଉ ଇସଲାମର ଗୋଟେ ବଡ଼ ଇଏ ଅଛି କି ଯେଉଁମାନେ ଏଥିରେ ଟିକେ ଧନୀଶୀଳ, ଧନୀ ବ୍ୟକ୍ତି ଅଛନ୍ତି, ତାଙ୍କର କିଛି ସେମାନେ ଦାନ ଦକ୍ଷିଣା କରିକି ଯେଉଁ ଗରିବମାନଙ୍କୁ ଦାନ ଦିଅନ କରନ୍ତି, ବହୁତ ଭଲ ଆକାର ଦିଅନ୍ତି, ସେମାନଙ୍କୁ ଲୁଗାପଟା ଦିଅନ୍ତି, ଖାଇବା ଜିନିଷ ଦିଅନ୍ତି। ଆଉ ଏଥିରେ ସବୁ କୌଣସି ବାଦ ବିଚାର ନାହିଁ, ଏଥିରେ ଯିଏ ବି ଆସିଲେ ତାଙ୍କୁ ଦିଆହୁଏ। ତ ଏ ପର୍ବଟା ଆମର ଭାଇଚାରା ଆଉ ମାନେ ବନ୍ଧୁ ମିଳନର, ଖାସ କରି କହି ବନ୍ଧୁ ମିଳନର ପର୍ବ।
ମୁଁ ମହମ୍ମଦ ଅବଦୁଲ ୱାହିଦ, ପୂର୍ବତନ ସରପଞ୍ଚ, କୃଷ୍ଣାନନ୍ଦପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ପର୍ବଟା କେମିତି ପାଳନ କଲେ ଆପଣ?
ଇଏ ହେଉଛି ଭାଇଚାରାର ପର୍ବ। ସବୁ କଥାରେ ଅଛି ଇଦ୍ ଆଉ ଦିୱାଲି, ଆପଣମାନେ ଶୁଣିଥିବେ। ଇଦ୍ ହେଉଛି ଭାଇଚାରାର ପର୍ବ, ତା ସାଙ୍ଗକୁ ଦିୱାଲି ହେଉଛି ଭାଇଚାରାର ପର୍ବ। ଏଇଟା ଆମର ଏଠି ଐତିହ୍ୟ ଅଛି ଆମର ଏଠି କି ଆମେମାନେ ସମସ୍ତେ ମିଳିମିଶି ଇଦ୍ଟାକୁ ପାଳନ କରୁ, ଯେଉଁଥିରେ ଆମେ ସମସ୍ତେ ଏଠି ମିଠା ବଣ୍ଟନ ହଉ କରୁଛୁ। ମିଠା ସମସ୍ତେ ନିଜ ନିଜ ଭିତରେ ପରସା ଯାଏ, ମିଠା ଖାଆନ୍ତି। ଆଉ ଏଟାକୁ ସମସ୍ତେ ବହୁତ ଭଲ ଇଏରେ ରୂପରେ ପାଳନ କରନ୍ତି। ମୋର ଏଇଟା ହେଉଛି ମାସକର ପରିଶ୍ରମର ଫଳ। ଆମର ଇସଲାମ ଧର୍ମରେ ଏକ ମାସ ଆମେ ଉପବାସ କରୁ, ଯେଉଁଟାକୁ ଆମେ ରମଜାନ ମାସ କହୁ। ଏକ ମାସ ଚାନ୍ଦ ଦେଖିକି ଆମେ ଉପବାସ ଆରମ୍ଭ କରୁ। ପୁଣି ଏକ ମାସ ପରେ ଚାନ୍ଦ ଦେଖିକି ଆମେ ଉପବାସ ଭାଙ୍ଗିଲା ପରେ ଯେଉଁଟା ଫଳ ମିଳିବା କଥା, ସେଇଟା ହେଉଛି ଇଦ୍। ଯେଉଁ ଆମେମାନେ ଏକ ମାସ ପରିଶ୍ରମ କରିଲୁ, ଦିନ ସାରା ଉପବାସ ରହିଲୁ, ରାତିରେ ନମାଜ ପାଠ କଲୁ, ମସଜିଦରେ ନମାଜ ପଢ଼ିଲୁ, ତ ସେଇଟା ଭଗବାନ ଆମକୁ ସେଇ ଜିନିଷର ଆମକୁ ଉପହାର ସ୍ୱରୂପେ ଇଦ୍ ଦିନ ଦେଇଛି କି ସେଇଟା ତୁମର ଖୁସି ସେଦିନ ମନାଇବ। ସେଦିନ ସମସ୍ତଙ୍କୁ ମିଳିମିଶି ପରିବାର ସହିତ, ଅଞ୍ଚଳ ସହିତ, ସାହି ପଡ଼ିଶା ସହିତ ସମସ୍ତେ ଯେମିତିଆ ଖୁସିରେ ଚଳିବେ, ତା ପାଇଁ ଇଦ୍ ଦିନଟା ଧାର୍ଯ୍ୟ କରାଯାଇଛି।